ବିନା ରୁଟ୍ ପରମିଶନରେ ପାସେଞ୍ଜର ନେଉଥିଲା ବସ୍। ବସ୍କୁ ଅଟକ ରଖିଛି ପୋଲିସ। ଘଟଣାଟି ଦେଖାଦେଇଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ। ଏକ ଘରୋଇ ଯାତ୍ରୀବାହୀ ବସ୍ ଦୀର୍ଘ ଦିନ ହେବ ବାଲେଶ୍ୱର, ଭଦ୍ରକ, ଯାଜପୁର ଦେଇ କାମାକ୍ଷାନଗର ଯାତ୍ରୀ ନେବା ଆଣିବା କରୁଥିଲା। କିନ୍ତୁ ବସ୍ଟି ସେହି ରାସ୍ତା ଦେଇ ଯିବା ଆସିବା ପାଇଁ ଅନୁମତି ପାଇନଥିଲା। ଏ ବିଷୟରେ ଘରୋଇ ବସ୍ ମାଲିକ ସଂଘ ଜାଣିବାକୁ ପାଇଥିଲେ। ଶୁକ୍ରବାର ଯାତ୍ରୀ ନେଇ ବସ୍ଟି କାମାକ୍ଷାନଗର ଆସୁଥିବା ବେଳେ ତାକୁ ଅଟକାଇ ବସ୍ ମାଲିକ ସଂଘ ରୁଟ୍ ପରମିଶନ ମାଗିଥିଲେ। କିନ୍ତୁ ବସ୍ କର୍ମଚାରୀ ସେଭଳି କିଛି ପରମିଶନ କାଗଜ ଦେଖାଇ ପାରିନଥିଲେ। ତେବେ ସେ ବସ୍ଟି ଆଉ ଗୋଟିଏ ବସ୍ ବଦଳରେ ଯାଉଛି ବୋଲି ଜାଣିବାକୁ ମିଳିଥିଲା। ଏ ବାବଦରେ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିଲା ପୋଲିସ ଏବଂ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଡକାଯାଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର କାଗଜପତ୍ର ମିଛ ଅଛି ବୋଲି ଜାଣିବାକୁ ପାଇଥିଲେ। ଏ ବାବଦରେ 10,500 ଟଙ୍କା ଫାଇନ୍ ଆଦାୟ କରିବା ସହ ମୋଟର ଯାନ ଆଇନ ଅନୁଯାୟୀ ଦଣ୍ଡିତ କରିଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।